ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ସମସ୍ତଙ୍କୁ ରଜର ଆଜି ଶେଷ ଦିନରେ ସମସ୍ତଙ୍କୁ ଅଭିନନ୍ଦନ। ରଜ ତ କାଲି ସରିଗଲା, ଆଜି ହେଉଛି ଆମର ଯେଉଁ ବସୁମତୀ ସ୍ନାନ। ଆଉ ଆଜି ବସୁମତୀ ସ୍ନାନରେ ଆମେ ବର୍ତ୍ତମାନ ପାଇଁ ବାହାରିଲୁ। ଆଜି ଧନିଆର ଚୁଟି ପଡ଼ିବ। ଧନିଆର ଚୁଟି ପଡ଼ିବ କେଉଁଠି? ପ୍ରଭୁ ଗୋରେଖନାଥଙ୍କ ପାଖରେ ଚୁଟି ପଡ଼ିବ। ଗୋରେଖନାଥ ଜଗତସିଂହପୁରର। ବର୍ତ୍ତମାନ ପାଇଁ ଆମେ ସମସ୍ତେ ବାହାରିବୁ, ଗୋରେଖନାଥ ଯିବୁ, ଶାରଳା ଯିବୁ, ଶାରଳା ମାଙ୍କ ମନ୍ଦିରକୁ ଯିବୁ, ଦର୍ଶନ ସାରି ଧନିଆର ଚୁଟି ପଡ଼ିବ। ଆଜି ଭିଡ଼ିଓଟା ଏଇଠି ଷ୍ଟାର୍ଟ କରିବା, ସମସ୍ତେ ଆସନ୍ତୁ। ଆଜି ଏଇଠି ଭିଡ଼ିଓଟା ଷ୍ଟାର୍ଟ କରିବା। ଦୀପା ବର୍ତ୍ତମାନ ପାଇଁ ସକାଳୁ ଆସିଲାଣି, ମୁହଁଟାକୁ ଗୋଡ଼େଇ ଗୋଡ଼େଇ ବର୍ତ୍ତମାନ ପାଇଁ ଆସିଛି। ବହୁତ ଗରମ ହେଉଛି ଏବେ କାମ। ଆସନ୍ତୁ, ଆଜିର ଦିନର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଧନିଆ, ଧନିଆ, କୋଉଠିକି ଆଇଛୁ? ଛାଇରେ।
ପାଦ ପୁରା ସିଝିଯିବ ଧରିକି।
ଚପଲ ପିନ୍ଧିଆ। ସେ ପାଣି ଦିଅନି ଏଠି ତାକୁ ସେ। ଦେଖିଲା, ଏଠି ତ ଦୌଡ଼ିଲା। ଆଉ ଚୁଟି କାଟିବୁ, ପାଦ ତାତି ହେଇଯିବ। ପଳେଆ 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 ପଳେଆ। ପ୍ରଥମେ ଆମେ ଆସି ବର୍ତ୍ତମାନ ପାଇଁ ଗୋରେଖନାଥଙ୍କ ପାଖରେ ପହଞ୍ଚିଲୁ। ଆପଣମାନେ ତ ସବୁ ଭିଡ଼ିଓ ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ଧନିଆର ଚୁଟି ପଡ଼ିଲା, ଆଉ ତାର ଚୁଟି ପାଇଁକା ସବୁ ପ୍ରକାର ସରଞ୍ଜାମ ରେଡ଼ି ହେଇଗଲାଣି। ସେ ମାନସିକ ଯାଆଁବାଳ ଯେଉଁଠି ପକା ହେଉଛି, ସେଇ ବର୍ତ୍ତମାନ ପାଇଁ ସେଇଠି ଅଛି। ଆଉ ସେ ବର୍ତ୍ତମାନ ପାଇଁ ଚୁଟି ପକାଇବ। ଗୋରେଖନାଥଙ୍କ ପାଖରେ ବି ବହୁତ ବଡ଼ ବଡ଼ ପୋଖରୀ ଅଛି, ଗାଧୋଇବା ପାଇଁ ବି ବହୁତ ଭଲ ହେଇଛି, କିନ୍ତୁ ଚଳିବ। ଏଇଠି ଦେଖନ୍ତୁ, ମାନସିକ ଯାଆଁବାଳ ପକାଯାଏ ଲେଖା ହେଇଛି। ଧନିଆ ବର୍ତ୍ତମାନ ପାଇଁ ତାରି ଭିତରେ ଅଛି ଚୁଟି ପକାଇବା ପାଇଁକା। ଏଇ ଜାଗାରେ ଭିତରେ ଲୋକମାନେ ଗହଳି କରି ଯେମିତି ଅଛନ୍ତି, କିଛି ବି ଦେଖାହେଉନି। ଚୁଟି କାଟିଦେବୁ। ହଁ ବା।
ଆଣିକିରି ଆସେ, ଆଣିକିରି ଆ ଭାଇ, ଏପଟେ ସାଇଡ୍ ବସିଲେ କ'ଣ ଭାଇ? ଏଇଠି ଚୁଟି କଟା ହଉଛି ଭିତରେ। ମୁଁ ଲାଇନରେ ଅଛି।
ବସିବୁ ତ କେତେ ଥର ଖିଆ ହୁଏ ନା?
ହଁ, ନେଇଲୁ ଧନିଆ, ଘିମିରି ଫିମିରି ସବୁ ହେଇଥିଲା। ଧନିଆ, ଦେଖି ଅନେଇଲୁ, ନଣ୍ଡୁ ହେଇଗଲୁ ପୁରା ନା? ମନ୍ଦିର ସେଇଟା ବା।
ବାବା।
ପଇସା ବସି ଗୋଟେ ଟଙ୍କା ଲୋକଙ୍କୁ।
ଆରେ, ହାତ ଯୋଡ଼, ହାତ ଯୋଡ଼, ନମ କର, ନମ କର।
ତୋର କହୁଛି ନା।
ଏଇଠି ଖାଇବା, ଏଇଠି ଖାଇବା। କେଇଟା ବାଜିଲାଣି? କେଇଟା ବାଜିଲାଣି?
1:30।
1:30। ଆଉ ତାହେଲେ ଏଇଠି ପ୍ରସାଦ ଖାଇବା। କେତେ ଲେଖା ପ୍ରସାଦ ପିଠା ଦେଖିକି ସେଇଠି ଖାଇଦିଅନ୍ତେ, ଯାଆନ୍ତେ। ଧାନକୁଟି ମଠ କେତେ ବାଟ ଅଛି?
30 କିଲୋମିଟର।
30 କିଲୋମିଟର। ଆଉ ଜଣେ ହୁଏନି ସବୁ।
ଚୁଟି କାଟି ସାରିକି ତାର ପୁରା ଗୋଟେ ବାଗରେ ସେ ଆଉଛି। ଏବେ ସମସ୍ତେ ଦେଖ, ଧନିଆ ଚୁଟି କାଟି ମାଳ ଫାଳ ପକେଇକି ଆ ଏଠିକା, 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 ପଳେଇଆ, ପଳେଇଆ। ମାଳ ଫାଳ ପକେଇକି ତାର ଆଇଛି। ପାଦ ତାତିଗଲା ତାର, ପାଦ ତାତିଗଲା ତାର। ମାଳ ପକେଇକିରି ପୁରା ଆଇଛି। ଆଉ ବାବା, ତମେ କୋଉଠୁ ଆଇଲ? ଆସ ସମସ୍ତେ ଗାଡ଼ି ପାଖରେ, ସମସ୍ତେ ଗାଡ଼ି ପାଖରେ। ଲୁ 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 ଲାଗନା। କାହା ପାଖରେ ଅଛି? ଲଗଉନ।
ହ୍ୟାଲୋ, ହ୍ୟାଲୋ, ଗେଟ୍ ପାଖକୁ ଆସ ଭାରି।
ଗାଡ଼ି ପାଖକୁ ପଳେଇ ଆସ।
ଗାଡ଼ି ପାଖକୁ ଆସ ଭାରି ସମସ୍ତେ।
ସମସ୍ତେ ଅଛୁ, ତମେ ଆସ।
ଆସ ଭାରି, ଆସ।
ବାବା ଗୋରେଖନାଥଙ୍କ ଦର୍ଶନ ଏବେ ସରିଲା। ନାଇଁ କି ଯିବା ଗୋରେଖନାଥଙ୍କ ଦର୍ଶନ ଏବେ ଚାଲ ଶାରଳାଙ୍କ ମନ୍ଦିର। ଏଇଟା ନୁହଁ, ଆମ ଗାଡ଼ି ଆଗରେ ଅଛି। ଆସ ଆସ। ଆମେ ଏବେ ଆସି ପହଞ୍ଚିଗଲୁ ଶାରଳା ମାଙ୍କ ମନ୍ଦିରରେ। ଆଉ ମାଙ୍କ ଅବଢ଼ା ଖାଇବା ପାଇଁ ଆମେ ବର୍ତ୍ତମାନ ପାଇଁ ବସିଲୁ ଶାରଳାଙ୍କ ମନ୍ଦିର। ଦେଖନ୍ତୁ, ଅନ୍ନ, ଡାଲମା, ଖଟା, କ୍ଷୀରି ମାତ୍ର 50 ଟଙ୍କାରେ ଏଠି ଆପଣଙ୍କୁ ମିଳିଯିବ। ଆମେ ବର୍ତ୍ତମାନ ପାଇଁ ସମସ୍ତେ ଏଠି ଟିକେ ଶାରଳା ମାଙ୍କ ପାଖରେ ପ୍ରସାଦ ଗ୍ରହଣ କରୁଛୁ। ବହୁତ ଗରମ ହେଉଛି ଆଉ ଏଇ ଖରାରେ ମଧ୍ୟ ଆମେ ଏଇଠି ମନ୍ଦିର ବେଢ଼ାରେ ବସି ଖାଇବାର ଆନନ୍ଦ ବହୁତ ଅଲଗା। ଶାରଳାଙ୍କ ମନ୍ଦିର ଏବେ କାମ ଚାଲିଛି, କିନ୍ତୁ ସବୁ ଅଧା କାମ ଏବେ ହେଇଛି। ଏଠିକା ମନ୍ଦିରରେ ବର୍ତ୍ତମାନ ପାଇଁ ଶାରଳାଙ୍କ ମନ୍ଦିରରେ ଦର୍ଶନ ସରିଲା। ମନ୍ଦିର ତ ଦେଖୁଥିବେ କୋଉ ଭଳିଆ ଭଙ୍ଗା ଭଙ୍ଗି ଅବସ୍ଥାରେ ଅଛି, କାମ ଫାମ ସବୁ ଚାଲିଛି। ବାବା ଆଉ ବର୍ତ୍ତମାନ ପାଇଁ ମାଆଙ୍କ ମନ୍ଦିରରେ ଅଛୁ। ପୁରା ଟୋଟାଲ ଅଧା ଭଙ୍ଗା ହେଇକି ରହିଛି, କାମ ଚାଲିଛି। ଟିକେ ଇଙ୍ଗ କରିଦେବୁ, ଟିକେ ଇଙ୍ଗ କରିଦେବୁ, ଟିକେ ଇଙ୍ଗ କରିଦେଉଛି। ବର୍ତ୍ତମାନ ପାଇଁ ଧନିଆ ତ ନଣ୍ଡା ହେଇଯାଇଛି, ଏବେ ବାହାରିବା।